Arundhati Jewellers presents ଆଜିର ଖବର। ଅପରାଧୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚେତାବନୀ। ବିଧାନସଭା ଗୃହରେ ଖର୍ଚ୍ଚ ଦାବି ଆଲୋଚନାରେ ସାମିଲ ବେଳେ ଦେଲେ ଚେତାବନୀ। ଅପରାଧୀମାନେ ସୁଧୁରି ଯାଅ, ନହେଲେ ସୁଧାରିବ ପୋଲିସ। ଅପରାଧୀ ଯେତେ ଶକ୍ତିଶାଳୀ ହେଲେ ବି ହେବ କାର୍ଯ୍ୟାନୁଷ୍ଠାନ। ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ। ଖୁବ୍ ଶୀଘ୍ର ମାଓ ତାଲିକାରୁ ବାଦ୍ ପଡ଼ିବ ଓଡ଼ିଶା। ପିଏନ୍ଜି ନ ନେଲେ କଟିବ ଏଲ୍ପିଜି। ପାଇପ୍ ନ୍ୟାଚୁରାଲ ଗ୍ୟାସ୍ ସୁବିଧା ଥିଲେ ସେହି ଅଞ୍ଚଳର ଉପଭୋକ୍ତାଙ୍କ ପାଇଁ ବାଧ୍ୟତାମୂଳକ ହେବ ପିଏନ୍ଜି ସଂଯୋଗ। ପିଏନ୍ଜି ନ ନେଲେ ବିଚ୍ଛିନ୍ନ ହେବ ଏଲ୍ପିଜି କନେକ୍ସନ। ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ପିଏନ୍ଜି ସଂଯୋଗର 3 ମାସ ଛାଡ଼ିବାକୁ ପଡ଼ିବ ଏଲ୍ପିଜି ସଂଯୋଗ। ଗ୍ରାମାଞ୍ଚଳ ଉପଭୋକ୍ତାଙ୍କ ସୁବିଧା ପାଇଁ ଜାରି ହେଲା ନିର୍ଦ୍ଦେଶନାମା। ମିଛ ଖବର ପ୍ରଚାର କରୁଛି ଆମେରିକା, ହୋଇନି କୌଣସି ପ୍ରକାର ଶାନ୍ତି ଆଲୋଚନା। ଟ୍ରମ୍ପଙ୍କ ସିଜ୍ ଫାୟାର ଘୋଷଣା ଖବରକୁ ଇରାନର ଦୃଢ଼ ଖଣ୍ଡନ। ବିଶ୍ୱ ତୈଳ ବଜାରକୁ ପ୍ରଭାବିତ କରିବାକୁ ମିଥ୍ୟା ଖବର କହିଲେ ଇରାନ ବାଚସ୍ପତି। ଶତ୍ରୁ ରାଷ୍ଟ୍ରଙ୍କ ଉପରେ ଆକ୍ରମଣ ଜାରି ରଖିବାକୁ ଚେତାବନୀ। ଇସ୍ରାଏଲ ଉପରେ ଜୋରଦାର ମିସାଇଲ ମାଡ଼ ଜାରି। ଇରାନ ସହ ଯୁଦ୍ଧ ବନ୍ଦ ପାଇଁ ଟ୍ରମ୍ପଙ୍କ 15 ପଏଣ୍ଟ ଶାନ୍ତି ପ୍ରସ୍ତାବ। ପରମାଣୁ ଅସ୍ତ୍ର ଛାଡ଼ିଲେ ମିଳିବ ମୁକ୍ତି। ଏକ ମାସ ପାଇଁ ଯୁଦ୍ଧ ବିରତି ପାଇଁ 15 ସର୍ତ୍ତ ଉପରେ ଆଲୋଚନା ପାଇଁ ଆମେରିକା ରାଷ୍ଟ୍ରପତିଙ୍କ ପ୍ରସ୍ତାବ। ଜବାବରେ ଇରାନର କଠୋର ସର୍ତ୍ତ। ଆରବ ଦେଶରୁ ସାମରିକ ଘାଟି ବନ୍ଦ ଓ ଅର୍ଥନୈତିକ କଟକଣା ପ୍ରତ୍ୟାହାର ଦାବି। ଦୂରେଇ ରହିଲା ଇସ୍ରାଏଲ। କଂଗ୍ରେସକୁ ଅଫିସ ଖାଲି କରିବାକୁ ନିର୍ଦ୍ଦେଶ। 24 ଆକବର ରୋଡ ଅଫିସ ସମେତ ଦୁଇ କାର୍ଯ୍ୟାଳୟ ଛାଡ଼ିବାକୁ ନୋଟିସ୍। 28 ତାରିଖ ସୁଦ୍ଧା ଖାଲି କରିବାକୁ ଅଲ୍ଟିମେଟମ୍। ନୋଟିସ୍ ପରେ ତେଜିଲା ରାଜନୀତି। ଚାପ ପ୍ରୟୋଗ କରି ସ୍ୱର ଦମନ କରିବାକୁ ଉଦ୍ୟମ କହିଲା କଂଗ୍ରେସ। ବିଜେପିର ଆକ୍ଷେପ, ଭିକ୍ଟିମ୍ କାର୍ଡ ନ ଖେଳୁ କଂଗ୍ରେସ। ବିଜେଡି ଫେରିଲେ ରଘୁନାଥ ମହାନ୍ତି ଓ ଜୀବନ ପ୍ରଦୀପ ଦାସ। ଶଙ୍ଖ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଘର ବାହୁଡ଼ା। ନବୀନ ନିବାସରେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କଲେ ସାକ୍ଷାତ। ବାଲେଶ୍ୱରରେ ଦଳକୁ ମଜବୁତ କରିବାକୁ କାର୍ଯ୍ୟ କରିବାକୁ ଦେଲେ ପ୍ରତିଶ୍ରୁତି। ବିଜେଡିକୁ ଫେରି ଖୁସି ବ୍ୟକ୍ତ କଲେ ଦୁଇ ନେତା। AK-47 ସହ ଆତ୍ମସମର୍ପଣ କଲା ମାଓ ନେତା ସୁକ୍ରୁ। ମୁଣ୍ଡରେ ଥିଲା 55 ଲକ୍ଷ ଟଙ୍କାର ପୁରସ୍କାର ରାଶି। କନ୍ଧମାଳ ପୋଲିସ ନିକଟରେ 5 ସହଯୋଗୀଙ୍କ ସରେଣ୍ଡର। ଓଡ଼ିଶାର ଶେଷ ଟପ୍ ମାଓ ନେତାକୁ ଧରିବାକୁ ମାସେ ତଳୁ ଚାଲିଥିଲା ଯୋଜନା। ମାର୍ଚ୍ଚ 31 ପୂର୍ବରୁ ସମସ୍ତ ନକ୍ସଲଙ୍କୁ ସରେଣ୍ଡର ପାଇଁ ଆଣ୍ଟି ନକ୍ସଲ ଅପରେସନ ଏଡିଜିଙ୍କ ଅପିଲ।